ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା ବିନକୁଲମର ତୃତୀୟ ଅଧ୍ୟାୟକୁ, ତୃତୀୟ ପାର୍ଟକୁ, ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ। ଆମେ ପୂର୍ବରୁ ଜାଣିଥିଲେ ଯେ କିପରି ସଂଖ୍ୟାକୁ ବିନକୁଲମରେ ବା ଋଣାଙ୍କରେ ପରିଣତ କରିବା। ତ ଆଜି ଆମେ ଜାଣିବା କିପରି ବିନକୁଲମକୁ ସଂଖ୍ୟାରେ ନିର୍ଣ୍ଣୟ କରିବା। ତ ବିନକୁଲମକୁ ସଂଖ୍ୟାରେ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କ'ଣ ସବୁ ଷ୍ଟେପ୍ ଦେବା, ତାକୁ ମୁଁ ବୁଝେଇବି। ଯଦି ବୁଝି ନ ପାରିଲେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଥିରେ ଉପକୃତ ହେବେ। ତ ଆମେ କ'ଣ ଜାଣିଲେ ନା ବିନକୁଲମରୁ ଯେତେବେଳେ ଆମେ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ କ'ଣ କରାହେବ ନା ଯେଉଁ ଅଙ୍କ ଉପରେ ରେଖା ବା ବାର ଚିହ୍ନ ଥାଏ ତାହାର ପରମ ମିତ୍ର ଲେଖାଯାଏ ଓ ତାର ବାମ ଅଙ୍କରୁ, ତାର ବାମ ବା ପୂର୍ବ ଅଙ୍କରୁ ଏକ ବିୟୋଗ କରାଯାଏ। ପୂର୍ବ ଅଙ୍କରୁ ଏକ ବିୟୋଗ କରାଯାଉଥିବାରୁ ଏହାକୁ ଏକ ନ୍ୟୁନେନ ପୂର୍ବେଣ କୁହାଯାଏ। ମୁଁ ଆପଣମାନଙ୍କୁ ପଢ଼େଇଛି, ଯେତେବେଳେ ସଂଖ୍ୟାକୁ ଆମେ ବିନକୁଲମରେ ପ୍ରକାଶ କରିବା ସେତେବେଳେ କ'ଣ କରାଯାଏ ନା ତାର ବାମ ଅଙ୍କ ବା ତାର ପୂର୍ବ ଅଙ୍କରେ ଏକ ଯୋଗ କରାଯାଏ। ତେଣୁ ତାକୁ କ'ଣ କୁହାଯାଏ ନା ଏକାଧିକେନ ପୂର୍ବେଣ। କିନ୍ତୁ ଏଇଠି କ'ଣ, ଯେତେବେଳେ ଆମେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ତାହେଲେ କ'ଣ କରାହେବ ନା ରେଖା ଚିହ୍ନର ଯାହାର ଉପରେ ରେଖା ଥିବ ବା ବାର ଥିବ ତାହାର ପରମ ମିତ୍ର ଲେଖିଲା ପରେ ତାର ବାମ ଅଙ୍କ ବା ତାର ପୂର୍ବ ଅଙ୍କରୁ କ'ଣ କରାଯାଏ? ଏକ ବିୟୋଗ କରାଯାଏ। ଆଉ ଏଇ ଏକ ବିୟୋଗ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ସଂସ୍କୃତରେ କୁହାଯାଏ ଏକ ନ୍ୟୁନେନ ପୂର୍ବେଣ। ତ ସେଇ ହିସାବରେ ମୁଁ ସେଇଟାର ଲେଖିଦେଇଛି ଡେଫିନେସନଟା। ତ ଆପଣମାନେ କ'ଣ ନା ଏବେ ଆମେ ଚାଲନ୍ତୁ ଦେଖିବା ତାର ଗୋଟେ ଉଦାହରଣ। ଉଦାହରଣ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆମ ପାଇଁ ଏଠି ଉଦାହରଣ ଅଛି କ'ଣ ନା ଲେଖା ହେଇଛି 1 ଆଉ 4 ଉପରେ ବାର ଦିଆହେଇଛି। ତାର କ'ଣ ନା ତାକୁ ସଂଖ୍ୟାରେ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ସଂଖ୍ୟାଟିକୁ ଲେଖିଦେବା। ମୁଁ କ'ଣ କହିଛି ନା ଯାହା ଉପରେ ବାର ଥିବ ତାର କ'ଣ ଲେଖିବା ନା ପରମ ମିତ୍ର ଲେଖିବା। ତାହେଲେ ଏହାର ପରମ ମିତ୍ର, 4ର ପରମ ମିତ୍ର ଆମେ ଜାଣିଛନ୍ତି, 4ର ପରମ ମିତ୍ର ହେଉଛି 6, ତେଣୁ ଆମେ 6 ଲେଖିଦେବା। ତାପରେ ମୁଁ ପୁଣି କ'ଣ କହିଥିଲି ନା ତାର ପୂର୍ବ ଅଙ୍କରୁ 1 ବା ତାର ବାମ ଅଙ୍କରୁ 1 ବିୟୋଗ କରିବା। 1 ବିୟୋଗ କରିବା ମାନେ କ'ଣ ନା ଏକ ନ୍ୟୁନେନ ପୂର୍ବେଣ। ଏକ ନ୍ୟୁନେନ ପୂର୍ବେଣ ମାନେ 1 ବିୟୋଗ କରିବା, 1ରୁ 1 ଗଲେ 0। ତେଣୁ ଏହାର ମୂଲ୍ୟ ହେଲା ସଂଖ୍ୟାରେ କେତେ ନା 6। ସେହିପରି ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ଏଠି ଦେଇଛି କ'ଣ ନା ଏଇ ସଂଖ୍ୟାକୁ ଆମେ ସଂଖ୍ୟାରେ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ସଂଖ୍ୟାଟି ଲେଖିଦେବା। ତ ପ୍ରଥମେ ଆମେ କ'ଣ କରିବା ନା ଏଇଟା କ'ଣ କରିବା ନା ଏଇ ସଂଖ୍ୟାକୁ ପ୍ରଥମେ କ'ଣ କରିବା ନା ଏଇ ସଂଖ୍ୟାରୁ ଆମେ ପ୍ରଥମେ କ'ଣ କରିବା ନା ତାର ଲେଖିବା କ'ଣ ନା ଏକ ନ୍ୟୁନେନ। ତା ଅର୍ଥ କ'ଣ ନା ଏକ, ପ୍ରଥମେ ଏଇ ସଂଖ୍ୟାର ପରମ ମିତ୍ର ଲେଖିବା। ତ ପ୍ରଥମେ ଯେହେତୁ ଏଇ ସଂଖ୍ୟାର ପରମ ମିତ୍ର ଲେଖିବା, 2ର ପରମ ମିତ୍ର ହେଉଛି 8। 2ର ପରମ ମିତ୍ର କେତେ ନା 8। ତା ପୂର୍ବ ସଂଖ୍ୟା ହେଉଛି କିଏ ନା 1 ଉପରେ 12 ଅଛି। 1 ଉପରେ 12 ଅଛି ମାନେ ଆମେ ପ୍ରଥମେ 1ର ପରମ ମିତ୍ର କେତେ ଭାବିବା। 1ର ପରମ ମିତ୍ର କିଏ? 9। କିନ୍ତୁ ଆମେ କ'ଣ କହିଛନ୍ତି? ତାର ବାମ ଅଙ୍କରୁ କ'ଣ ହେବ ନା ଏକ ନ୍ୟୁନେନ ପୂର୍ବେଣ ହେବ, ତେଣୁ 1 କମିଯିବ। ତେଣୁ 9ରୁ 1 କମିଗଲେ ହେବ 8। ଆଉ ଏପଟେ କିଏ ଅଛି ନା 2। 2ରୁ ପୁଣି ମଧ୍ୟ କିଏ କମିଯିବ? 1 କମିଯିବ। ତେଣୁ 2ରୁ 1 କମିଗଲେ 1। ସଂଖ୍ୟାଟି ହେବ 188। ସେହିପରି ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ଆଉ ମୁଁ ଏଇଠି ତିନୋଟି ସଂଖ୍ୟା ନେଇଯାଇଛି। ଚାଲନ୍ତୁ ସେଇ ସଂଖ୍ୟାମାନଙ୍କୁ ଆମେ ମଧ୍ୟ କ'ଣ କରିବା ନା ସଂଖ୍ୟାରେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। ତ ପ୍ରଥମ ସଂଖ୍ୟା ଦେଇଛି ଯାହା, ପ୍ରଥମେ କ'ଣ କରିବା ନା ତାର ପ୍ରଥମ ଅଙ୍କରୁ କ'ଣ ଲେଖିବା? ତାର ପରମ ମିତ୍ର 2ର ପରମ ମିତ୍ର ହେଉଛି 8। ଆମେ ଲେଖିଦେଲେ 2ର ପରମ ମିତ୍ର 8। ତାପର ସଂଖ୍ୟା ଅଛି 7। ଆମେ ପଢ଼ିଛନ୍ତି ଯେ ତାର ବାମ ଅଙ୍କରୁ ବା ତା ପୂର୍ବ ଅଙ୍କରୁ କ'ଣ କରିବା? 1 କମ୍ କରିବା। ତେଣୁ 7ରୁ 1 କମ୍ କଲେ ଏଇଠି ହେଇଯିବ 6। ତାପରେ ପୁଣି କ'ଣ ଅଛି ନା 3 ଉପରେ 12 ଅଛି ବା 3 ଉପରେ ରେଖା ଅଛି, ତେଣୁ ଆମେ 3ର ପରମ ମିତ୍ର ଲେଖିବା। 3ର ପରମ ମିତ୍ର କେତେ ନା 3ର ପରମ ମିତ୍ର ହେଉଛି 7। ତାପରେ କ'ଣ ଅଛି ନା ତା ପୂର୍ବ ସଂଖ୍ୟା କ'ଣ ଅଛି? 5। 5ରୁ 1 କମିଯିବ, ତେଣୁ ଏଇଠି ଆମେ 5ରୁ 1 କମିଗଲେ ହେଇଯିବ 4। ତାପର ସଂଖ୍ୟାକୁ ଯିବା। ତ ଦେଖନ୍ତୁ, 3 ଉପରେ ଅଛି କ'ଣ ନା ରେଖା, ତେଣୁ ଆମେ 3ର ପରମ ମିତ୍ର ଲେଖିବା। 3ର ପରମ ମିତ୍ର ହେଉଛି 7। ତାପର ସଂଖ୍ୟା କ'ଣ ନା ତାପର ସଂଖ୍ୟା 8 ଅଛି, ତେଣୁ ଆମେ କ'ଣ କହିଥିଲେ? 1 କମିଯିବ, ତେଣୁ ଏଇଠି ପୁଣି ରହିବ 7। ତାପରେ 2ର 2, 2ର କ'ଣ ଅଛି ନା ରେଖା ଅଛି, ତେଣୁ ଆମେ 2ର ପରମ ମିତ୍ର ଲେଖିବା। 2ର ପରମ ମିତ୍ର ହେଉଛି 8। ତାର ପୂର୍ବ ସଂଖ୍ୟା ଅଛି କିଏ? 6 ନା 6ରୁ 1 କମିଯିବ 5। ତାହେଲେ ସଂଖ୍ୟାଟି ବାହାରିଗଲା। ତାପରେ ଯିବା, ତାପରେ ଲେଖିବା 2ର ପରମ ମିତ୍ର କ'ଣ ନା 2ର ପରମ ମିତ୍ର ହେଉଛି 8। ତାପର ସଂଖ୍ୟା କିଏ ଅଛି? 3। 3ର ପରମ ମିତ୍ର ହେଉଛି 7।
7ରୁ 1 କମିଯିବ, ତେଣୁ ହେବ 6। ତା ପୂର୍ବ ସଂଖ୍ୟା କିଏ ଅଛି ନା 2। 2ର ପରମ ମିତ୍ର ହେଉଛି 8। 8ରୁ 1 କମିଯିବ, ତେଣୁ ହେବ 7। ତା ପୂର୍ବ ସଂଖ୍ୟା ଅଛି କିଏ ନା 5। 5ରୁ କ'ଣ ହେବ ନା 1 କମିଯିବ, ଏଠି ହେଇଯିବ 4। ତାହେଲେ ସଂଖ୍ୟାଟି ହେଲା 4768। ଏଇ ହିସାବରେ ଆମର କ'ଣ ନା ଆମେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ତାର ମୁଖ୍ୟ ନିୟମ ହେଲା କ'ଣ ନା ଏକ ନ୍ୟୁନେନ ପୂର୍ବେଣ। ଯେମିତି ଆମକୁ କ'ଣ ନା ଯେତେବେଳେ ଆମେ ସଂଖ୍ୟାକୁ ବିନକୁଲମରେ ପ୍ରକାଶ କରିବା, ସେତେବେଳେ ହେବ ଏକାଧିକେନ ପୂର୍ବେଣ। ଆଉ ଯେତେବେଳେ ଆମେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା, ସେତେବେଳେ ହେବ ଏକ ନ୍ୟୁନେନ ପୂର୍ବେଣ। ଯଦି ମୋ କ୍ଲାସ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।